ମଦନ ଭସ୍ମ ଦେଖି ରତିଦେବୀଙ୍କର କ୍ରନ୍ଦନ। ସନତ କୁମାରଙ୍କୁ ଯେ ସର୍ବତପଧନ, ପୁଛନ୍ତି ଶିବଙ୍କ ଗାଥା ଆନନ୍ଦ ହୋଇଣ। କାମ ଦହନ ହୋଇଲା କୋପନଳରେ, ତଦୁଭାରେ ସଦାଶିବ କି କର୍ମ କରିଲେ। ରତି ବଜାଇଥିଲା ମଦନ ସଙ୍ଗରେ, ପତିତା ଭସ୍ମ ହୁଅନ୍ତେ କି କର୍ମ କରିଲେ। ଶୁଣିବା ଯାଇ କି ଶ୍ରଦ୍ଧା ବଳିଛି ମନରେ, କୁହ ମୁନିବର ପୁଛୁ ଋଷି ଏ ସକଳେ। ଧାତା ନନ୍ଦନ କହନ୍ତି ସର୍ବତପଧନ, ଯହୁଁ ପ୍ରଭୁ ସଦାଶିବ ଗଲେ ଉଭାଇଣ। ପାର୍ବତୀ ପୂଜୁଥିଲେ ଆଶ୍ଚର୍ଯ୍ୟ ହୋଇଲେ, ସଖୀମାନଙ୍କ ସଙ୍ଗରେ ଚଳିଲେ ମନ୍ଦିରେ। ପ୍ରବେଶ ହୋଇଲେ ପିତା ଭବନରେ ଯାଇ, ତଦୁତ୍ତାରେ ଯା ଘଟିଲା କହୁଛି ବୁଝାଇ। ନିରାଶ ହୋଇଲେ ଦେବୀ ଲଜ୍ଜିତ ହୋଇଲେ, ନ ଖାଇଣ ଅନ୍ନ ମୁଖ ପୋତିଣ ବସିଲେ। ବଦନ ମଳିନ ଦେଖି ମାତ ପାର୍ବତୀର, ପ୍ରବେଶିଲେ ହିମାଚଳ ପାଶରେ ତାଙ୍କର। ପୁଛନ୍ତି ଅତି ମଧୁରେ ତାହାଙ୍କୁ ବଚନ, କିମ୍ପା ମୁଖ ଗୋଟି ମାତ ଦିଶେ ତ ମଳିନ। ପୁନଃ ପୁନଃ ଏହିପରି ଜନକ ପୁଛିଲେ, ମାତ ଶାକମ୍ବରୀ କିଛି ଉତ୍ତର ନ ଦେଲେ। ଜାଣି ନ ପାରିଣ ତାତ ଦୁଃଖିତ ହୋଇଲେ, ଅତ୍ୟନ୍ତ ମଧୁର ସ୍ୱରେ ତାକୁ ପୁଛା କଲେ। ଗୋମାତ ପ୍ରକାଶ କରି ଭୟ ପରିହର, ବିରସ ଦିଶୁଛି ମାତ ବଦନ ତୋହର। ମନ ଦୁଃଖର କାରଣ କହ ମତେ ତୁହି, କୋପେ କି କହିଲେ ତୋତେ ବାସବ ଗୋସାଇଁ। ତ୍ରୁଟି କରିଲୁ କି କିଛି ସେବାରେ ତାଙ୍କର, ସେ ନିମନ୍ତେ ଭାସିଲେ କି ହୋଇ କୋପଭର। ଏପରି ବହୁତ କଥା ପିତା ପଚାରିଲେ, ବହୁତ କଷ୍ଟରେ ମାତ ପ୍ରତ୍ୟୁତ୍ତର ଦେଲେ। ସେବା କାର୍ଯ୍ୟ ପିତା ମୋର ଶୁଦ୍ଧ ଯେ ଅଟଇ, ପୂଜାରେ ସନ୍ତୋଷ ସଦା ଜଗତ ଗୋସାଇଁ। କର୍ମ ଦୁର୍ବଳ ମୋହର ଶୁଦ୍ଧ ପୂଜା ମୋର, ବିଫଳ ହୋଇଲା ସକଳ ଆଶା ମୋହର। ଯାହା ପୁଛା କଲ ତାହା କହୁଛି ବୁଝାଇ, ତବ ବାକ୍ୟେ ଶିବ ସେବା କରୁଥିଲି ମୁହିଁ। ଜଣେ କେ ପୁରୁଷ ପଛ ପଟୁ ପ୍ରଭୁଙ୍କର, ପଛ ପଟୁ ଆସି କରି ହୋଇଲା ହାଜର। ପୃଷ୍ଠ ଧନୁ ପୃଷ୍ଠ ବାଣ ହସ୍ତରେ ତାହାର, ସଙ୍ଗତରେ ଆଣିଥିଲା ପତ୍ନୀକୁ ତାହାର। ପ୍ରବେଶ କରନ୍ତେ ସେହି ଗିରି ଶିଖରଣ, ବୃକ୍ଷମାନ ମଣ୍ଡିତ ହୋଇଲେ ଫୁଲ ଫଳ। ଧୀରେ ଧୀରେ ପ୍ରସରିଲା ମଳୟ ପବନ।
ରସାଳ ବୃକ୍ଷେ ଅଙ୍କୁର ଦିଶିଲା ଶୋଭନ। କୁସୁମେ ଶୋଭିତ ହେଲେ ତରୁଲତା ଗଣ। ଅଶୋକ ମନ୍ଦାର ପାରିଜାତ ରଥ ଦ୍ରୁମ। ଚମ୍ପା ଛୁରୀ ଅନା ନିଆଳି ମାଧବୀ ଫୁଲ। ନାନା ସୁମନ ଫୁଟିଲେ ଫୁଟିଲା ଟଗର। ମଧୁପାନ କଲା ମତ୍ତ ହୋଇଣ ଭ୍ରମର। ବୃକ୍ଷେ ସୁରଭି ମଞ୍ଜରୀ ଝୁଲିଲା ପ୍ରବଳ। ଅବସନ୍ତରେ ବସନ୍ତ କାଳ ପ୍ରସରଇ। ଅଣ୍ଡିରା କୋକିଳ ସ୍ୱନ ଶୁଭିଲା କତହିଁ। କନ୍ଦର୍ପ ଦେବତା ବିଜେ କଲେ କି କାନନ। ବସନ୍ତ ଦେଖାଇ ଦେଲା ତାର ପରାକ୍ରମ। ନିତମ୍ବ ତୁଲେ ଥରିଲା ଶରୀର ମୋହର। ଝମ ଝମ ଶୁଣାଗଲା ମୋହର ଅଞ୍ଚଳ। ଚାହିଁଲେ ଚକ୍ଷୁ ଖୋଲିଣ ଶଙ୍କର ଦେବତା। ଚଞ୍ଚଳ ହୋଇ ଖେଳେ ତାଙ୍କ ମଥା। ଚାହିଁଲେ ନିରେଖି ପ୍ରଭୁ ଅଙ୍ଗ ପୁନଃ ପୁନଃ। ଅଙ୍ଗରେ ଧୈର୍ଯ୍ୟ ଆଉ ଧରି ନ ପାରିଣ। ତଦୁଭାରେ ପୃଷ୍ଠ ଭାଗେ ଅନାଇଣ ଦେଲେ। ଧରି ଧରି ଥିବା ପୁରୁଷକୁ ଦେଖିଦେଲେ। ଯୋଖିଅଛି ପଞ୍ଚ ପୁଷ୍ପ ବାଣ ସେ ପୁରୁଷ। ଦେଖିବାକୁ ମନେ କୋପ କରିଲେ ପ୍ରକାଶ। ତୃତୀୟ ନେତ୍ର ଫିଟାଇ କୋପେ ଦେଲେ ଚାହିଁ। ଚାହୁଁ ଚାହୁଁ ଜଳିଗଲା ସେ ପୁରୁଷ ତହିଁ। କ୍ରୋଧ ଅନଳରେ ତାଙ୍କୁ ଭସ୍ମ କରିଦେଇ। ତତକ୍ଷଣ ସଦାଶିବ ଗଲେଟି ପଳାଇ। ହର କୋପେ ଜଳିଗଲା ପୁରୁଷ ଯେ ତହିଁ। ସୁନ୍ଦରୀ କାମିନୀ ଥିଲା ତା ସାଙ୍ଗରେ ରହି। ଥିଲା ସେ ସ୍ଥାନରେ ସେହି ସୁନ୍ଦରୀ ଯୁବତୀ। ପଳାଇ ଅଇଲି ପିତା ଦୁଃଖୀ ହୋଇ ଅତି। ମୋର ବେନି ସଖୀଙ୍କୁ ମୁଁ ଧରି ସଙ୍ଗତର। ମନ୍ଦିରେ ଆସିଣ ମୁହିଁ ହୋଇଲି ହାଜର। ମାତା ପାର୍ବତୀ ଏସନ ପିତାଙ୍କୁ କହିଲେ। ଶୁଣିକରି ହିମବନ୍ତ ସକଳ ଜାଣିଲେ। ଆପଣାର ଦୁହିତାକୁ ବୁଝାଇଣ ଦେଲେ। ବିରସ ମନରେ ନିଜ ମନ୍ଦିରେ ରହିଲେ। ଶୁଣ ହେ ଋଷି ମଣ୍ଡଳୀ ଆନନ୍ଦ ମନରେ। ଦୈର୍ଘ୍ୟ ହୋଇଲା କାମ ହର କୋପାନଳେ। ଦେଖିକରି ରତି ଦେବୀ କ୍ରନ୍ଦନ କରଇ। ଚେତା ଶୂନ୍ୟ ହୁଏ ପୁଣି ସଚେତ ହୁଅଇ। ଭସ୍ମ ହୋଇଣ ପଡ଼ିଛି ସ୍ୱାମୀଟି ତାହାର। ବିଳାପ କରିଲା ଦୁଃଖେ ଅତି ହିଁ ପ୍ରବଳ। ହେ ପରାଣନାଥ ବୋଲ କାହାର କରିଲ? କାଳାନଳେ ଜାଣି ତବ ପରାଣ ଆସିଲ। ସେ ପ୍ରଭୁଙ୍କ ସଙ୍ଗେ କିମ୍ପା ବିବାଦୀ ହୋଇଲ? ଅନାଥ କରି କାରୁଣ୍ୟ ଜଳେ ଭସାଇଲ। ଅସମ୍ଭାଳ କେଶ ବାସ ଧୂଳିରେ ଲୋଟଇ। ଭୂମିରେ ପଡ଼େ ସୁନ୍ଦରୀ ଚେତନା ହରାଇ।
ଧରଣୀକୁ ଚେତାଇବି ଆଲିଙ୍ଗନ କରେ। ବେନି ସ୍ତନ ଧୂସରିତ ହୁଅଇ ଧୂଳିରେ। ନୟନ ବେନିରୁ ଝରେ ଲୋତକର ଧାର। ବିବେକ ଉଡ଼ିଗଲା ତା ଦୁଃଖେ ବେଳୁ ବେଳ। କହଇ ଯେ ବଣ କାନ୍ଦେ କରି ଆଲିଙ୍ଗନ। ହାର କାଢ଼ି ରଖି ଦିଅ ହେ ପରାଣ ଧନ। ଅନ୍ତର ପାଶରୁ କର ନାହିଁ ଦିନେ ମତେ। ଦୁଃଖ ମୋର ଦେଖି ଏବେ ସହିଛ କେମନ୍ତେ? ମୋର ପଞ୍ଚ ପରାଣ ତୁ ଆରେ ପ୍ରାଣ ସହି। ସେ କହିବା କଥା ଭୁଲି ଯାଇଛ କିମ୍ପାଇଁ? ଜନ୍ତୁ ପତି ଆଳେ ଗଲା ପରାଣ ତୁମ୍ଭର। କ୍ରନ୍ଦନ କରୁଛି ମୁହିଁ ହୋଇଣ ଅଧୀର। ଏ ନିର୍ଲଜ ପ୍ରାଣ ପିଣ୍ଡେ ଅଛି ମୋହର। ତୁମ୍ଭେ ଥାଉ ମରଣ ଯା ନହେଲା ମୋହର। ତୁମ୍ଭରି ଶରୀର ସୁନ୍ଦର ଅଟେ ହେ ନାଥ। କୁସୁମ ସାୟକ ଶୋଭୁଥାଇ ତୁମ୍ଭ ହସ୍ତ। କେତେ କହିବି ହେ କାନ୍ତ ସୁଗୁଣ ତୁମ୍ଭର। ଯହିଁ ଗଲ ନିଅ ମତେ ବିଳମ୍ବ ନ କର। ଛାଡ଼ି ଦେଇ ଗଲ ମତେ ହେ ପରାଣ ଧନ। ଚାହିଁ କାର ମୁଖ ମୁହିଁ ଧରିବି ଜୀବନ। ବେନି କର ମାରି ହୃଦୟରେ କାନ୍ଦେ ସତୀ। ମୂର୍ଚ୍ଛାଗତ ହୋଇ ପଡ଼େ କହି ପତି ପତି। ଚେତା ପାଇ ବେଦନ୍ତି ପରେ ସେ ଉଠଇ। ସୁଗୁଣ ବାହୁନି ତାଙ୍କ କ୍ରନ୍ଦନ କରଇ। କହୁଥିଲ କାନ୍ତ ତୁମ୍ଭେ ନାଶ ହେବ ନାହିଁ। ତୋର ଅଧର ପୀୟୂଷ ଅଛି ମୁହିଁ ପିଇ। ମନ କଲେ କୀଟ ଠାରୁ ବ୍ରହ୍ମ ଦିଶିପାରେ। ଭସ୍ମୀଭୂତ ହୋଇଗଲ ହରଙ୍କ କୋପରେ। କି ବୁଦ୍ଧି କରିବି ମତେ ବୁଦ୍ଧି ନ ଦିଶଇ। ଦଶ ଦିଗ ଅନ୍ଧକାର ମତେଟି ଦିଶଇ। ହସି ହସି ଉଠି ଆସ ହେ ପରାଣ କାନ୍ତ। ଏ ବେଦନା ଅଙ୍ଗୁ ମୋର ହେବ ପ୍ରଶମିତ। ନିରାଶ କରୁଛ କିମ୍ପା ହେ ପରାଣ ଧନ। ଦୋଷ କିଛି ଅର୍ଜି ନାହିଁ ତୁମ୍ଭରି ଚରଣ। ବସାଇ ନ ଦିଅ କାନ୍ତ ତୁମ୍ଭେ ଭୂତଳରେ। ଏ ଅବସ୍ଥା ଦେଖୁଅଛ କିପରି ନେତ୍ରରେ। କୋଳରେ ବସାଇ ମୋତେ କରୁଥାଅ ବେଶ। ଭିଡ଼ ନାହଁ ଗୋ ହେ କାଳେ ଲଭିବି ମୁଁ ପ୍ରାସ। ତୁମ୍ଭେ ରସିକ ଶେଖର ଫୁସଙ୍କ ମଧ୍ୟରେ। ଧନ୍ୟ ବୋଲୁଥାନ୍ତି ସର୍ବେ ତୁମ୍ଭଙ୍କୁ ଲୋକରେ। ଅତି ଯତନରେ ମୋତେ ବସ୍ତ୍ରକୁ ପିନ୍ଧାଅ। ଚୁମ୍ବିଣ ମୁଖକୁ ଟିକେ ହସି ଦେଉଥାଅ। ଚିତ୍ରମାନ ନିର୍ମାଣ କୁଚରେ ମୋହର। ନଖ ଘେନି ଚାକି ଦିଅ ପ୍ରାଣକାନ୍ତ ମୋର। କୋପ ମନେ ଯେବେ ମୁହିଁ ଚମକି ପଡ଼ଇ। ସେ ବେଳରେ ଧରି ମୋତେ ଦିଅ ଗହଳାଇ। ମିଛ ସତ ତିନି ନୀତି ମୁହିଁ ତ ବସଇ।
ଶାନ୍ତ କର ମୋତେ କାନ୍ତ ଚାଟୁ କଥା କହି। ମୋତେ କର ଆଲିଙ୍ଗନ ହସି ପ୍ରାଣଧନ। ସଦାବେଳେ କୁହ ମୁହିଁ ତୁମ୍ଭ ପାଞ୍ଚ ପ୍ରାଣ। ଏବେ ଭୂତଳରେ ପଡ଼ି ବିଳାପ କରଇ। କି କାରଣେ କୋପ କରି ନ ଦିଅ ନାଇ। ତୁନି ହୋଇଅଛ କିମ୍ପା ନ ଦିଅ ଉତ୍ତର। ନିଦ୍ରା ଲାଗୁଛି କିପରି ଧରଣୀ ଉପର। ଆହେ ପ୍ରାଣନାଥ ସତେ ହାରିଲ ପରାଣ। ଛାଡ଼ିଗଲ ମଧ୍ୟ ମୋତେ ଅନାଥ କରିଣ। ଧିକ ଧିକ ପୋଡ଼ା ପ୍ରାଣ ନ ଯାଏ କିମ୍ପାଇଁ। ଦିନ କାଟିବି ମୁଁ ଏବେ ମୁଖ କାର ଚାହିଁ। ବଞ୍ଚିବି ସଂସାରେ ମୁଖ ଦେଖିଣ କାହାର। ଝାସ ଦେବି ତୁମ୍ଭ ଚିତା ପରେ ପ୍ରାଣେଶ୍ୱର। ସ୍ୱାମୀ ମୃତ୍ୟୁ ପରେ କେଉଁ ନାୟିକା ବଞ୍ଚଇ। ଏ ପୋଡ଼ା ପରାଣେ ମୋର ଆଉ କାର୍ଯ୍ୟ ନାହିଁ। ଏ ପରାଣେ କାର୍ଯ୍ୟ ନାହିଁ ହେ ଜୀବନ ଧନ। ତୁମ୍ଭ ଯିବାର ପଥେ ମୁଁ କରିବି ଗମନ। ରତି ଦେବୀ ଏହା ଚିନ୍ତି ମନ ଦୃଢ଼ କଲା। ଦୀନ ବୁଦ୍ଧିମନ୍ତ ଗୀତ ଛନ୍ଦେ ବିରଚିଲା। ମଦନ ଭସ୍ମ ଦେଖି ରତି ଦେବୀଙ୍କର କ୍ରନ୍ଦନ ସମ୍ପୂର୍ଣ୍ଣ ହୋଇଛି।